ଆଜି ଯେଉଁ ଆମର ଶାନ୍ତି ଶୃଙ୍ଖଳାର ସବୁ ଶୋଭାଯାତ୍ରା ବାହାରୁଛି, ଜାମ୍ମୁ କାଶ୍ମୀରରେ ଯେଉଁ ପେହେଲଗାଁଠାରେ ଯେଉଁ ପର୍ଯ୍ୟଟକମାନଙ୍କୁ ନକ୍ସଲଙ୍କ ଗୁଳିମୟରେ ଯେଉଁ ହତ୍ୟା ହେଇଛି, ତାଙ୍କରି ପ୍ରତିବାଦରେ, ଆତଙ୍କବାଦ ପ୍ରତିବାଦରେ ଆମେ ଏ ଶାନ୍ତି ଶୃଙ୍ଖଳାର ଆମର ରାଲି ବାହାର କରି ଆମର ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ସ୍ଥିର କରିଛୁ। ଆଉ ବର୍ତ୍ତମାନ ସାରା ଭାରତବର୍ଷ ଏକ ହେଇଛି ଯେ ପାକିସ୍ତାନକୁ ବର୍ତ୍ତମାନ ଦୃଢ଼ ବିରୋଧ କରାଯାଉ। ବର୍ତ୍ତମାନ ଆମର ଏଇ ଦିଗବାଣୀ ଛକଟାରୁ ଆମର ଗୋପବନ୍ଧୁ ଆୟୁର୍ବେଦିକ ଛକ ହେଇ ଆମର ଡାକ୍ତରଖାନା ଛକଟାରୁ ପୁଣି ଆମେ ବଡ଼ଦାଣ୍ଡ ଏଇ ସିଂହଦ୍ୱାରଟି ପହଞ୍ଚିବୁ, ସେଇଠି ଦୀପଦାନ କାର୍ଯ୍ୟକ୍ରମ କରାଯିବ।
ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଗୋବିନ୍ଦ ଦତ୍ତ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ସାଧାରଣ ସମ୍ପାଦକ। ଆଜିର ଏ ରାଲି ଆମେ ଯେହେତୁ ପର୍ଯ୍ୟଟକଙ୍କୁ ନିର୍ଭର କରୁଛୁ, ଏଠି ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ପର୍ଯ୍ୟଟକମାନଙ୍କୁ ନିର୍ଭର କରି ଆମେମାନେ ସମସ୍ତେ ଚଳୁଛୁ। ଯେହେତୁ ପହଲଗାଁରେ ଆକ୍ରମଣ ହେଇଛି, ପର୍ଯ୍ୟଟକମାନଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଛି ଆତଙ୍କବାଦୀର, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆମେ ପର୍ଯ୍ୟଟକ ସୁରକ୍ଷା ରହିଲେ ଆମେ ସୁରକ୍ଷା ରହିବୁ। ତେଣୁ ଆମେ ପ୍ରଥମ ବ୍ୟବସାୟ ହେଉଛି ଆମେ ପର୍ଯ୍ୟଟକଙ୍କୁ ସୁରକ୍ଷା କରିବା, ଆମର ଦାବି ରହିବ। ଆମର ଏହି ରାଲି ସମସ୍ତଙ୍କ ବାର୍ତ୍ତା ରହିବ, ସମସ୍ତଙ୍କୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ହିନ୍ଦୁ ଭାଇମାନେ ଏକ ହୁଅନ୍ତୁ, ଏ ମୁସଲିମମାନଙ୍କୁ ମୁହଁତୋଡ଼ ଜବାବ ଦିଅନ୍ତୁ। ଏ ଓଡ଼ିଶାରୁ ଏବଂ ଭାରତବର୍ଷରୁ ପାକିସ୍ତାନକୁ ବିଦା କରିବା ଆମର ପ୍ରଥମ ଲକ୍ଷ୍ୟ ରହିବ।